ତାତିରୁ ମିଳିଲା ଆଶ୍ୱସ୍ତି। ଦିଲ୍ଲୀରେ ଆଜି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଫଳରେ ପ୍ରଚଣ୍ଡ ତାତିରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତ 2-3 ଦିନ ଧରି ସନ୍ଧ୍ୟାରେ ଝଡ଼ ତୋଫାନ ଓ ବଜ୍ରପାତ ହେଉଥିଲା। ହେଲେ ଆଜି ସକାଳେ ହଠାତ୍ ଆକାଶରେ କଳା ବାଦଲ ଘୋଟି ଆସିବା ସହିତ ବର୍ଷା ଆରମ୍ଭ ହୋଇଥିଲା। ବର୍ଷା ହେବା ନେଇ ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନା ବି ଜାରି କରିଥିଲା। ଆଇଏମ୍ଡି ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି ଯେ ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ଦିଲ୍ଲୀ ଏନ୍ସିଆର୍ ଓ ଏହାର ଆଖପାଖ ଅଞ୍ଚଳରେ ଘଣ୍ଟା ପ୍ରତି 50ରୁ 80 କିମି ବେଗରେ ପବନ ବହିବ। ଏହା ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ଦିଲ୍ଲୀ, ନୋଏଡା ଓ ଗାଜିଆବାଦରେ ବର୍ଷା ହୋଇଛି। ଏହା ପୂର୍ବରୁ ଶନିବାର ଦିଲ୍ଲୀର ଅନ୍ୟ କିଛି ସ୍ଥାନରେ ବର୍ଷା ହୋଇଥିଲା। ଝଡ଼ ତୋଫାନ ମଧ୍ୟ ହୋଇଥିଲା। ଜୋରରେ ପବନ ବହିବା ଯୋଗୁଁ କିଛି ଅଞ୍ଚଳରେ ଗଛ ଉପୁଡ଼ି ପଡ଼ିଥିବା ନଜର ଆସିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପକ୍ଷରେ ଦିଲ୍ଲୀରେ ଖରାପ ପାଗ ଯୋଗୁଁ 40ଟି ବିମାନ ଉଡ଼ାଣରେ ବିଳମ୍ବ ହୋଇଛି। ଦିଲ୍ଲୀ ବିମାନ ବନ୍ଦରକୁ ଯିବାକୁ ଥିବା ଦୁଇଟି ବିମାନକୁ ବାତିଲ କରାଯାଇଥିବା ବେଳେ ଦିଲ୍ଲୀ ଆସିବାକୁ ଥିବା 18ଟି ବିମାନ ଉଡ଼ାଣରେ ବିଳମ୍ବ ହୋଇଛି। ମେ 24 ପର୍ଯ୍ୟନ୍ତ ଦିଲ୍ଲୀରେ ଝଡ଼ ତୋଫାନ ଓ ବର୍ଷାର ସମ୍ଭାବନା ରହିଛି। ମେ 25ରେ ଆକାଶ ମେଘାଚ୍ଛନ୍ନ ରହିବ, ହେଲେ ତାପମାତ୍ରା ବୃଦ୍ଧି ପାଇପାରେ। ତେବେ ପୁଣି ଥରେ ମେ 26ରେ ତାପମାତ୍ରା ବୃଦ୍ଧି ପାଇ 40 ଡିଗ୍ରୀରେ ପହଞ୍ଚିପାରେ। ମେ 28 ପର୍ଯ୍ୟନ୍ତ ଏହିଭଳି ତାପମାତ୍ରା ରହିପାରେ। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା ସପ୍ତାହରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା ମେରେ 2.2 ମିଲିମିଟର ବର୍ଷା ହୋଇଛି। ଅନ୍ୟ ବର୍ଷ ତୁଳନାରେ ମେରେ ହୋଇଥିବା ଏ ବର୍ଷା ବହୁତ କମ୍ ପରିମାଣର ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅବ ଏକ୍ସକ୍ଲୁସିଭ୍।